ହ୍ୟାଲୋ, ନମସ୍କାର। ମୁଁ ଦେବସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କୁକ୍ ଟ୍ରିଟ୍କୁ। ଆଜି ମୁଁ ଆପଣଙ୍କ ସହିତ ଦଶହରା ସ୍ପେଶାଲ ପେଡ଼ାର ରେସିପି ସେୟାର କରିବି। କିନ୍ତୁ ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ, ଆଜିର ରେସିପିକୁ ଆରମ୍ଭ କରିବା।
ଆପଣ ଚାହିଁଲେ ମୁଁ ଏଠାରେ ହାଫ୍ ଲିଟର କ୍ଷୀର ନେଇଛି, ଗୋଟେ କପ୍ ଚିନି ନେଇଛି, ଗାର୍ନିସିଂ ପାଇଁ କିଛି କାଜୁ ନେଇଛି ଏବଂ ହାଫ୍ କପ୍ ଅମୁଲ ନେଇଛି, ବା ଯାହାକୁ ଆମେ ମିଲ୍କ ପାଉଡ଼ର ବୋଲି କହୁ। ତେବେ ଚାଲନ୍ତୁ, ଆମ ପେଡ଼ାକୁ ପ୍ରସ୍ତୁତ କରିବା। ଫାଷ୍ଟ ତ ଦେଖନ୍ତୁ, ମୁଁ ଏଠି ପ୍ୟାନ୍ ବସେଇ ନେଇଛି। ଏବେ ମୁଁ ଏଥିରେ କିଛି ପାଣି ଦେବି। ମୁଁ ଏଥିରେ ଅଳ୍ପ ପାଣି ଦେବି। ପାଣି ମୁଁ ଏଠାରେ ଦେଇଛି କାରଣ କ୍ଷୀର ଆମର ପ୍ୟାନ୍ରେ ଯେମିତି ନ ଲାଗିବ, ସେଥିପାଇଁ ମୁଁ ଏଠି ଅଳ୍ପ ପାଣି ଦେଇଛି। ଏବେ ମୁଁ ଏଥିରେ କ୍ଷୀରକୁ ଢାଳିବି। ମୁଁ ଏଠି କଞ୍ଚା କ୍ଷୀର ନେଇଛି, କାରଣ ଏଇଟା ଫୁଟିବ। ଦେଖନ୍ତୁ, ଆମ କ୍ଷୀର ଏବେ ଫୁଟି ଆସିଲାଣି। ମୁଁ ଏଥିରେ ହାଫ୍ କପ୍ ଚିନି ଦେବି। ମୁଁ ଏଠୁ କପ୍ରୁ ହାଫ୍ କପ୍ ହିଁ ଦେବି। ଯଦି ଆପଣଙ୍କୁ ଅଧିକ ମିଠା ପସନ୍ଦ ଲାଗିଥାଏ, ତାପରେ ଆପଣ ଅଧିକ ସୁଗାର ଏଥିରେ ଆଡ଼୍ କରିପାରିବେ। ଏବେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିନେବି। ଧ୍ୟାନ ରଖିବେ ଯେପରି କ୍ଷୀର ପ୍ୟାନ୍ର ସାଇଡ଼ରେ ନ ଲାଗେ, ନହେଲେ ପେଡ଼ାର ଟେଷ୍ଟ ପୋଡ଼ାଳିଆ ଆସିବ। ଦେଖନ୍ତୁ, କ୍ଷୀର ଏବେ ଫୁଟିକି ପୁରା ହାଫ୍ ହେଇଗଲାଣି। ଆମେ ଏଥିରେ half cup milk powder add କରିବା। ୟାକୁ ଆମେ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଆମ ମିଲ୍କ ଏବେ କେତେ ଥିକ୍ ହେଇଗଲାଣି। ଆମେ ୟାକୁ ଆହୁରି ମଧ୍ୟ ଫୁଟେଇବା, ଆହୁରି ଥିକ୍ କରିବା, ତାପରେ ଯାଇ ଆମର ପେଡ଼ା ପ୍ରସ୍ତୁତ ହୋଇପାରିବ। ଦେଖନ୍ତୁ, ଏଇଟା ପୁରା ଥିକ୍ ହେଇନି। ଆଉ କିଛି ସମୟ ପରେ ଏଇଟା ପୁରା ଥିକ୍ ହେଇଯିବ। ତାପରେ ଆମ ପେଡ଼ାର ବଲ୍ସ ତିଆରି କରିବା ପାଇଁ ଏଇଟା ପରଫେକ୍ଟ ହେଇଯିବ। ଦେଖନ୍ତୁ, ଏଇଟା କେତେ ଥିକ୍ ହେଇଗଲାଣି। ତ ଆମେ ୟାକୁ ଆଉ କିଛି ମିନିଟ୍ ପାଇଁ ଫୁଟେଇବାକୁ ଛାଡ଼ିବା। ଦେଖନ୍ତୁ, ଏଇଟା ପୁରା ପରଫେକ୍ଟ ଥିକ୍ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବି ଓ ଏହାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବି, ଯେପରି ଏଇଟା ପ୍ୟାନ୍ର ତଳକୁ ଛାଡ଼ିଦେବ। ଓ ଦେଖନ୍ତୁ, କ୍ଷୀର ପୁରା ପ୍ଲେଟ୍। ଦେଖନ୍ତୁ, ମୁଁ ଏଠାରେ କିଛି ଘିଅ ନେଇଛି। ଏବେ ମୁଁ ଏହାକୁ ହାତରେ ଭଲ ଭାବରେ ଗ୍ରେସ୍ କରିବି। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଫାର୍ଷ୍ଟ ଚକଟିବି, କାରଣ ଏଥିରେ ଯେଉଁ ଭଲ ଭାବରେ ଚକଟିବି, ତାପରେ ହିଁ ପେଡ଼ାର ବଲ୍ସ ତିଆରି କରିବି। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଚକଟି ଦେଇଛି। ଏବେ ଆମେ ଏଥିରେ ପେଡ଼ା କରିବା। ଫାର୍ଷ୍ଟ ତ ମୁଁ ୟାକୁ ଛୋଟ ଛୋଟ ବଲ୍ କରିବି। ସ୍ମଲ୍ ସାଇଜ୍ର ଫାର୍ଷ୍ଟ ବଲ୍ କରିନେବେ। ହେ ପ୍ରେସ୍ କରିବି। ମଝିରେ ଗୋଟେ ଆଙ୍ଗୁଠିରେ ମଧ୍ୟ ପ୍ରେସ୍ କରିବି ଏବଂ ମୁଁ ୟାକୁ ଆଙ୍ଗୁଠିରେ ପ୍ରେସ୍ କରିବି। ଦେଖନ୍ତୁ, ଆମର ପରଫେକ୍ଟ ପେଡ଼ା ଏବେ ରେଡ଼ି ହେଇଯାଇଛି। ଏଇଭଳି ଭାବେ ସବୁ ପେଡ଼ା ଗୁଡ଼ିକ ଆପଣ ପ୍ରସ୍ତୁତ କରିବେ। ମୁଁ ଗାର୍ନିସିଂ ପାଇଁ ଏଥିରେ ଗୋଟେ କାଜୁ ଦେବି।
ଦେଖନ୍ତୁ, ଆମ ପେଡ଼ା କେତେ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ଦେଖନ୍ତୁ, ଆମର ପରଫେକ୍ଟ ପେଡ଼ା ଏବେ ରେଡ଼ି ହେଇଯାଇଛି। ଏଇଭଳି ଭାବେ ସବୁ ପେଡ଼ା ଗୁଡ଼ିକ ଆପଣ ପ୍ରସ୍ତୁତ କରିବେ। ମୁଁ ଗାର୍ନିସିଂ ପାଇଁ ଏଥିରେ ଗୋଟେ କାଜୁ ଦେବି। ଦେଖନ୍ତୁ, ଆମ ପେଡ଼ା କେତେ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ଦେଖନ୍ତୁ, ଆମର ପରଫେକ୍ଟ ପେଡ଼ା ଏବେ ରେଡ଼ି ହେଇଯାଇଛି। ଆପଣ ମଧ୍ୟ ଏହାକୁ ଦଶହରା ସ୍ପେଶାଲରେ ଘରେ ତିଆରି କରି ଖାଇପାରିବେ ଓ କମେଣ୍ଟ ମାଧ୍ୟମରେ ଜଣାଇବେ ଏହା କିପରି ଲାଗିଲା। ତ ଆଜି ପାଇଁ ଏତିକି। ଟାଟା, bye bye.